Guys, welcome back to my channel. ଆଉ ଗାଇସ୍, ଆଜି ତ ମୁଁ ପୁରା ଏବେ ସକାଳୁ ଟିକେ ବାହାରି ପଡ଼ିଛି ଘରୁ, କାହିଁକିନା ଏବେ ପୁରା ମୋର ଗାଧା ଫାଧା କରି ପୁରା ଅଲରେଡ଼ି ପୁରା ରେଡ଼ି ହେଇଗଲି। ଆଉ ଆଜି ତ ଦୋକାନ ଯିବାର ନାହିଁ, ଆଜି ତ ଯିବାର ଅଛି ମୋର ଟିକେ ବାଲିଗୁଡ଼ା, କାହିଁକିନା ବାଲିଗୁଡ଼ାରେ ଆଜି ଟିକେ ମୋର ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟା ଲାଗିବ। ତ ସେଇଟା ବି ଆଜି ଡେଟ୍ଟା ଦେଇଛନ୍ତି, ସେଇଟା ବି ଆଜି ଯାଇକି ପୁରା ଚେଞ୍ଜ କରିକି ପଳେଇ ଆସିବାକୁ ପଡ଼ିବ ପ୍ଲେଟ୍ଟା। ଆଉ ତା ପୂର୍ବରୁ ଟିକେ ମୁଁ ଏବେ ବାହାରିଛି ଟିକେ ମେଡ଼ିକାଲ ଆଡ଼କୁ, କାହିଁକି ନା ଅଜାଙ୍କର ଟିକେ ଆଜି ଶ୍ୱାସ ଉଠେଇଲା ଭଳିଆ ହେଲା। ତ ସେଇଟା ପାଇଁ ଟିକେ ଅଜାଙ୍କ ପାଇଁ ଟିକେ ମେଡ଼ିସିନଟା ଆଣିବା। ମେଡ଼ିସିନଟା ଆଣିକିରି କ'ଣ ଟିକେ ଖାଇ ପିଇକିରି ଆଉ ଯିବା ଆଉ ବାଲିଗୁଡ଼ାକୁ। ଆଉ ତା ପୂର୍ବରୁ ଟିକେ ମୋର ବିଏମଡବ୍ଲ୍ୟୁର ଟିକେ ଯେଉଁ କ'ଣ ଯେ ଏଇଟା ଆମର ଟାୟାରଟା ଟିକେ ପୁରା ସରିଯାଇଛି ପଛ ଚକାଟା, ଆଉ ବହୁତ ଥର ପାଞ୍ଚର ହେଇଗଲାଣି। ସେଇଟା ପାଇଁ ଯିବା, ଟିକେ ଟାୟାରଟା ବି ଆଜି ଚେଞ୍ଜ କରିବାର ଅଛି। ଚେଞ୍ଜ କରି ସାରିଲା ପରେ ହିଁ ଆମେ ବାହାରିବା ବାଲିଗୁଡ଼ାକୁ, ବୁଝିଲେ? ଆଉ ଆଗକୁ ଗଲା ପରେ ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା, ଜାଣିପାରିବେ କେଉଁଠିକୁ ଯାଉଛି, କ'ଣ ଯାଉଛି। ଆଉ ଏବେ ଟିକେ ଯିବା, ଫଟାଫଟ ମେଡ଼ିସିନଟା ଆଣିଦେବା ଅଜାଙ୍କ ପାଇଁ, ଶ୍ୱାସ ଟାବଲେଟ୍ଟା। ତାପରେ ଦେଖିବା ଅଜାଙ୍କୁ ଦେବା, କାହିଁକିନା ଅଜାଙ୍କର ଏବେ ଟିକେ ବୟସ ହେଇଯିବାରୁ ଟିକେ ବହୁତ କେତେବେଳେ କେଉଁ ଟାଇପ୍ର ରୋଗଟା ହେଉଛି କିଛି ଜଣାପଡ଼ୁନି। ସେ ଏବେ ଭଲ ଥାଉଛନ୍ତି, ଆଉ ଟିକେ ପରେ ଦେଖୁନାହାନ୍ତି, କାଲିର ବ୍ଲଗ୍ରେ ପୁରା ଭଲ ଥିଲେ, ହଠାତ୍ ରାତିରେ ଶ୍ୱାସ ଉଠିଲା ଭଳିଆ ହେଲା। ସେଇଟା ପାଇଁ ଏବେ ସକାଳୁ ମୁଁ ଆସିଛି ଟିକେ ମେଡ଼ିସିନଟା ନେଇଦେବା। ମେଡ଼ିସିନ ନେଇଦେଲା। ଗାଇସ୍, ଏବେ ପହଞ୍ଚିଗଲି ଆମର ମେଡ଼ିକାଲ କ୍ୟାମ୍ପସ୍ ଭିତରକୁ। ଯିବା, ମେଡ଼ିସିନଟା କିଣିଦେବା ମେଡ଼ିସିନ ଷ୍ଟୋରରୁ, ତାପରେ ଯାଇ ଘରକୁ ଯିବା। ଆଉ ମେଡ଼ିସିନଟା କିଣିଦେଲି ଗାଇସ୍, ଏବେ ଯିବା ଘରକୁ ସିଧା। ଆଉ ଗାଇସ୍, ମେଡ଼ିସିନ ତ କିଣିଦେଲି ପୁରା ଅଲରେଡ଼ି। ଆଉ ଦେଖନ୍ତୁ, ଏବେ ସକାଳୁ ପୁରା ଖରା ଧୀରେ ଧୀରେ ଆରମ୍ଭ ହେଇଗଲାଣି, 9ଟା ଉପରେ ହେଇଗଲାଣି ନା। ସେଇଟା ପାଇଁ ଟିକେ କୁହୁଡ଼ି ଆଉ ଖରା ମିକ୍ସ ହେଲା ବେଳକୁ ଦେହକୁ ବାଜିଲେ ଗୋଟେ ଅଲଗା ପ୍ରକାର ଲାଗୁଛି, ପୁରା ବହୁତ ମଜା ଲାଗୁଛି। ଆଉ ସେଇଟା ପାଇଁ ଯିବା ଘରକୁ, ଯାଇକରି ଖାନା ପିନା କ'ଣ ଯଦି ହେବ ତ ହେବ, ନହେଲେ ତ କାହିଁ ଟିଫିନ୍ ଖାଇକିରି ବାହାରିବାକୁ ପଡ଼ିବ ବାଲିଗୁଡ଼ା, କାହିଁକିନା ଯାହାହେଲେ ବି ଗୋଟେ ଫୁଲବାଣୀରୁ ବାଲିଗୁଡ଼ା ହେଉଛି ଯାହାହେଲେ 70 କିଲୋମିଟର ଖଣ୍ଡେ ହେବ, ଘଣ୍ଟାଟେ ଦେଢ଼ ଘଣ୍ଟାର ଟ୍ରାଭେଲ୍। ସେଇଟା ପାଇଁ ଯିବା, ଟାଇମିଂ ଦେଖିକି ଯିବା, କାହିଁକିନା ମୋତେ ସେଇଟା ଅଛି 12ଟା ବେଳକୁ ଆସିବା ପାଇଁ ବୋଲିକି କହିଛନ୍ତି। ଗଲା ପରେ ଜଣା ପଡ଼ିବ ସେଇଠିକୁ। ଆଉ ଗାଇସ୍, ଏବେ ଟାଇମ୍ ହେଇଗଲାଣି 10ଟା 10 ହେଇଗଲାଣି। ଆଉ ଏବେ ମୁଁ ଖାନା ପିନା ଚଲେଇଛି। ଦେଖନ୍ତୁ, ଟିଫିନ୍ ଆଜି ହେଇଛି ସକାଳୁ ପୁରା ଆମର କ୍ଷୀରି, ଚକୁଳି ଆଉ ପିଠା ତିନିଟା ହେଇଛି ଆଜି, କାହିଁକିନା ଗୁରୁବାର ଉପଲକ୍ଷେ ଏଇଟା ସବୁ ବନା ହେଇଛି। ମମି ଏଇଟା ବନେଇଛନ୍ତି, ସବୁ ପ୍ରିପାରେସନ୍ ସବୁ ଜଣେଇ କରିଛନ୍ତି ମମି। ଆଉ କ୍ଷୀରି ଫିରି ଅଛି, ବଢ଼ିଆ ହଉଛି। ଚକୁଳି ଫକୁଳି ଖାଇବା। ଖାଇଦେବା ସାଙ୍ଗେ ସାଙ୍ଗେ ଫଟାଫଟ, ତାପରେ ଆମେ ବାହାରିବା ବାଲିଗୁଡ଼ାକୁ। ଆଉ ଦେଖନ୍ତୁ, ଅଜାକୁ ଦିଆହେଲାଣି, ଅଜା ବି ଖାଉଛନ୍ତି। ଅଜା ଏବେ ଖାଇଲା ପରେ ମେଡ଼ିସିନ ଖାଇବେ, ତ ସେଇଟା ପାଇଁ ଅଜାକୁ କ୍ଷୀରି ଚକୁଳି ଖାଇବେ, ତାପରେ ଯାଇକି ମେଡ଼ିସିନ ଖାଇବେ। ତାପରେ ମୁଁ ବି ଇଆଡ଼େ ଖାଇଦେବା, ଖାଇଦେଲା ପରେ ପଳେଇବା ସମସ୍ତେ। ଆଉ ମମି ଘରୁ ବି ଆଜି ମିଟିଂ ଅଛି, ମମି ବି ଯିବେ, ଯିଏ ଯାହା ଡ୍ୟୁଟିରେ ଏବେ ପଳେଇବୁ ଆମେ। ଆଉ ଏବେ ଖାଲି ରହିବ ଅଜାକୁ ଖୁସି ହିଁ ଘରେ ରହିବେ, କାହିଁକିନା ଖୁସି ଆମର କଲେଜ ଯାଇନି, ଠକଟା ସଦାବେଳେ ଖାଲି ଠକୁଛି କଲେଜ ଯିବା ପାଇଁ। ଚାଲନ୍ତୁ ଖାଇବା ଫଟାଫଟ, ତାପରେ ପଳେଇବା କର୍ମକୁ, ଯାହା ଆଜି ଡ୍ୟୁଟି ଅଛି। ଆଉ ଗାଇସ୍, ଆମର ଏବେ ବିଏମଡବ୍ଲ୍ୟୁଟାର ଟ୍ୟୁବ୍ ଟାୟାରଟା ଚେଞ୍ଜ ହେବ ପୁରା। ଆଉ ସେଇଟା ଥିଲା ଆଗର ପୁରୁଣା ଟ୍ୟୁବ୍ ଟାୟାର, ଏବେ ଚେଞ୍ଜ ହେବ ପୁରା। ଆମର ହେବ ଟ୍ୟୁବଲେସ୍ କରିଦେବି ପଛଟା, କାହିଁକିନା ବହୁତ ହଇରାଣ ହେଉଛି ଯେତେବେଳେ ବି ଟୁର୍ ଫୁର୍ ଗଲାବେଳେ କୁଆଡ଼େ। ଆଉ ଏଇଟା ମୁଁ ପକାଉଛି ଆମର ମାଦିକୁନ୍ଦ ତଳକୁ ହିଁ ଅଛି ଆମର ଇଭିନିଂ ବ୍ରାଞ୍ଚ। ଇଭିନିଂ ବ୍ରାଞ୍ଚ ସାଇଡ଼୍ରେ ଫ୍ରଣ୍ଟରେ ହିଁ ଅଛି ଏଇଟା। ଷ୍ଟେଟ୍ ବ୍ୟାଙ୍କର ଇଭିନିଂ ବ୍ରାଞ୍ଚ ଫ୍ରଣ୍ଟରେ ହିଁ ଦୋକାନଟା ଅଛି। ଏଇଠି ପ୍ରାୟ ଟାୟାର ଫାୟାର ପକା ଚାଲୁଛି। ଆଉ ଦେଖିବା, ଏଇଟା ଦେଖନ୍ତୁ, ଟାୟାର ପକେଇବା, ତାପରେ ଯିବା ଆମର ବାଲିଗୁଡ଼ା ଟୁର୍ଟା। ଆଉ ମୁଁ ବାହାରି ପଡ଼ିଛି ପୁରା ଫୁଲବାଣୀରୁ ବାଲିଗୁଡ଼ା ଯାତ୍ରାଟା। ଆଉ ଯାତ୍ରାଟା କ'ଣ ପାଇଁ କରିଛି ନା, କାହିଁକିନା ମୋର ତ ନମ୍ବର ପ୍ଲେଟ୍ ଅଛି ବାଇକ୍ର, ପଲସର ବାଇକ୍ଟା, ଆଉ ଯାହାକି ଏଇଟା ମୁଁ BMW ବୋଲି କହୁଛି। ଆଉ ଦେଖନ୍ତୁ, ମୋର ହାଇ ସିକ୍ୟୁରିଟି ନମ୍ବରଟା ନାହିଁ, ସେଇଟା ପାଇଁ ଏଇ ନମ୍ବର ଚେଞ୍ଜ କରିବା ପାଇଁ ବୋଲି ମୁଁ ବାହାରିଛି ଫୁଲବାଣୀରୁ ବାଲିଗୁଡ଼ା। ଆଉ ରାସ୍ତାରେ ଦେଖନ୍ତୁ ଭ୍ୟୁଟା କେମିତି ଅଛି, ଚତୁଃପାର୍ଶ୍ୱର ଭ୍ୟୁଟା ବହୁତ ହି ସୁନ୍ଦର ଅଛି। ଆଉ କ'ଣ ପାଇଁ ଲେଟ୍ ହେଲା ମୋତେ ଟିକେ ଫୁଲବାଣୀରୁ ବାହାରିଲା ବେଳକୁ ପୁରା 12ଟା ହେଇଗଲା, କାହିଁକିନା ମୋର ଯେଉଁ ଟ୍ୟୁବ୍ ଟାୟାରଟା ପୁରା ସରିଯାଇଥିଲା। ତ ଏଇଟା ଟ୍ୟୁବଲେସ୍ କରିବା ପାଇଁ ବୋଲିକି ଚେଷ୍ଟା କଲି, କିନ୍ତୁ ହେଲାନି। ଭାଗ୍ୟବଶତଃ ହେଇଥିଲେ ଭଲ ହେଇଥାନ୍ତା, ଆଉ ହେଲାନି। ସେଇଟା ପାଇଁ ଏବେ ଟ୍ୟୁବ୍ ଟାୟାର ହିଁ ପକେଇ ଦେଇକିରି ବାହାରି ପଡ଼ିଛି। ଆଉ ଏବେ ତ ଯିବା ଆଗକୁ, ନୂଆ ଗାଁ ନା କ'ଣ ପଡ଼ିବ ବାଟରେ, ଆଉ ଗଲା ପରେ ଦେଖିବା। ଆଉ ଚାଲ। ଗାଇସ୍, ଫାଇନାଲି ମୋର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଇକି ବାଲିଗୁଡ଼ାରେ ଲଗାଇଦେଲେ। ଦେଖନ୍ତୁ, ଆଉ ଏମିତି ଦେଖାଯାଉଛି ଏବେ ବାଇକ୍ର ଦୃଶ୍ୟ ଟିକେ ଅଲଗା ପ୍ରକାର ଏବେ ପୁରା। ଆଉ ଏଇଟା ଅଛି ଆମର ବାଲିଗୁଡ଼ାର ଟିକେ ଆଗକୁ ଗଲା ପରେ ହିଁ ପଡ଼ୁଛି ଆମର ସୋରୁମ୍ଟା। ଏଇଟା ହେଉଛି ଲକ୍ଷ୍ମୀ ସୋରୁମ୍ ନା କ'ଣ ଗୋଟେ। ଆଉ ଫଟାଫଟ ହେଇଗଲା, 2 ମିନିଟ୍ ବି ଲାଗିଲାନି। ନମ୍ବର ପ୍ଲେଟ୍କୁ ନେଉଛନ୍ତି ଏଇଟା ଫିଟିଂ କରିବା ପାଇଁ 150 ଟଙ୍କା ଚାର୍ଜ, କାହିଁକିନା ତାର ଯେଉଁ ପ୍ଲାଷ୍ଟିକ୍ କଭର ଗୋଟେ ଲାଗୁଛି, ଯାହାକି ଭାଙ୍ଗା ଭୁଙ୍ଗି ହେବନି, ସେଇଟା ପାଇଁ ଲଗେଇବାକୁ ପଡ଼ୁଛି। ସେଇଟା ପାଇଁ 150 ଟଙ୍କା, ନହେଲେ ଆଉ ଅଲଗା କିଛି ଚାର୍ଜ ନାହିଁ। ଲଗେଇଦେଲେ ଫଟାଫଟ। ଆଉ ଏବେ ତ ଆମର କାମ ସରିଗଲା, ଦେଖିବା କୁଆଡ଼େ ଯିବା ଆଗକୁ ଗଲେ ତ ଆପଣମାନେ ବ୍ଲଗ୍ରେ ଜାଣିପାରିବେ। ଆଉ ଚାଲନ୍ତୁ। ଆଉ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁ ଝୁଲା ବ୍ରିଜ୍ ଅଛି ଆମର ଯେଉଁ ବାଲିଗୁଡ଼ା ପାଖରେ। ବାଲିଗୁଡ଼ାରେ ଗୋଟେ କିଛି ନହେଲେ ଗୋଟେ 10 କିଲୋମିଟର ଦୂରରେ ଅଛି ଏଇ ବ୍ରିଜ୍ଟା, ଯାହାକି ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ କନେକ୍ଟ ହେଉଛି ଏଇ ରାସ୍ତାଟା। ଆଉ ବହୁତ ହି ବଢ଼ିଆ ଅଛି, କାହିଁକିନା ଏଇଟା ନଦୀ ଉପରେ ହିଁ ଅଛି, ସୁନ୍ଦର ଦିଶୁଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ପୁରା ଏନ୍ଜୟ ନିଅନ୍ତୁ କେମିତି କ'ଣ ଅଛି ଝୁଲା ବ୍ରିଜ୍ର ଦୃଶ୍ୟଟା। ଗାଇସ୍, ଦେଖନ୍ତୁ, ବହୁତ ହି ବଢ଼ିଆ ଶାନଦାର ଜାଗାଟା ଫ୍ରେଣ୍ଡସ୍। ଆଉ ବ୍ରିଜଟା ଆମର ଫୁଲବାଣୀରେ, ଫୁଲବାଣୀ ପାଖରେ, ବାଲିଗୁଡ଼ା ପାଖରେ ଅଛି ଗୋଟେ ବ୍ରିଜ୍, ଏଇ ଟାଇପ୍ର ବ୍ରିଜ୍, ଝୁଲା ବ୍ରିଜ୍, ଯାହାକି ମୁଁ ଆଜିଠୁ ସାନରୁ ବଡ଼ ହେଇଗଲିଣି ସିନା ଏଇ ବ୍ରିଜଟା ଦେଖିଲି। ଭାବୁଛି ଏଇ ବ୍ରିଜଟା ବୋଧେ ଏବେ କେବେ ବୋଧେ ହେଇଛି ବୋଧେ, କାହିଁକିନା ନୂଆ ନୂଆ ଲାଗୁଛି। ଆଉ ସାଉଣ୍ଡଟା ତ ବଢ଼ିଆ ହେଉଛି ପୁରା। ଆଉ ଗାଡ଼ି ଗଲେ ଖାଲି ପ୍ଲେଟ୍ ଯାଉଛି ତଳରୁ, ପୁରା ସାଉଣ୍ଡଟା ପୁରା ଘିଡ଼ି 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 ହେଉଛି। ଆଉ ଦେଖ, ନଦୀର ଦୁଇ ପାର୍ଶ୍ୱର ଦୃଶ୍ୟଟା କେମିତି ଅଛି। ନଦୀର ବି ବହୁତ ବଢ଼ିଆ ଲାଗୁଛି। ଆଉ ପିକନିକ୍ ଜାଗାଟା ବି ବହୁତ, ଏଇ ଜାଗାରେ ପୁରା ପିକନିକ୍ କରିବାକୁ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ନଦୀଟା ଯାଉଛି, ଭିଉଟା ପୁରା ଲାଗୁଛି ଏମିତି ଯେ ଗୋଟେ ମହାନଦୀ ଉପରେ ଛିଡ଼ା ହେଇକିରି ଦେଖୁଛୁ। ଆଉ ଦେଖନ୍ତୁ, ପୁରା ନଦୀଟା ବି ପୁରା ବହୁତ ବଡ଼ ନଦୀଟା, ଏଇଟା ସାନ ନଦୀ ନାହିଁ।
ଗାଇସ୍, ଏମିତି ନ୍ୟାଚୁରାଲ ଜାଗାରେ ଆସିକି ଟିକେ ଲେସ୍ ପତ୍ର ଟିକେ ଖାଇବାର ଖାନା ପିନା କରିଦା, ଥମ୍ସଅପ୍ ଫମ୍ସଅପ୍ ଟିକେ ଆଣିଛୁ, ଟିକେ ପିଆ ପିଇ କରିଦେଇକିରି ପୁରା ସାଇଜରେ ଯିବା। କାହିଁକି ନା ଏଇ ଜାଗାକୁ ଆସିଲେ ଟିକେ ଖାନା ପିନା ଟିକେ ମଜା ଲାଗିବ, ବୁଝିଲ? ସେଟା ଆମେ ଯିବା, ଖାଇବା ଫଟାଫଟ। ଆଉ ଏବେ ତ ହେଇଗଲାଣି ବୋଧେ 2ଟା କେତେ ନା କ'ଣ ହେଇଗଲାଣି ବୋଧେ, ଟାଇମଟା ଦେଖିନି ଅଲରେଡ଼ି। ଯିବା, ଖାଇକି ସାଇକି ଟିକେ ବୁଲାବୁଲି କରିକି ଯିବା। ଆଇଛନ୍ତି ତ କାହିଁକି ନା ବହୁତ ବର୍ଷ ପରେ। ମୁଁ ବୋଲେ ବିଶ୍ୱାସ କରିବନି, ବାଲିଗୁଡ଼ାକୁ ଆସିବାର ଗୋଟେ ସାନ ବେଳୁ ହିଁ ଆସିଥିଲି ଯାହା। ଆଉ ଏବେ ବଡ଼ ହେଇ, କାହିଁକି ନା ବାପାଙ୍କର ଯେତେବେଳେ ଟ୍ରାନ୍ସଫର ହେଇଥିଲା ଏଇ ବାଲିଗୁଡ଼ାରୁ ଗୋଟେ ରୁତୁଙ୍ଗି ଆଡ଼େ, ଏଇଠୁ ଗୋଟେ ହବ ଗୋଟେ 10-20 କିଲୋମିଟର ନା 21 କିଲୋମିଟର ଦେଖାଉଥିଲା, ମ୍ୟାପ୍ରେ ଦେଖିଥିଲି, ସେଇଠି ଟ୍ରାନ୍ସଫର ହେଇଥିଲା। ସେଇଟା ହିଁ ଥିଲା ଆମର ଲାଷ୍ଟ ଜର୍ଣ୍ଣିଟା ବାଲିଗୁଡ଼ା ଆଗକୁ ଟିକେ। ଆଉ ତାପରେ ଆମେ ଟୋଟାଲ ଆସିନୁ ବାଲିଗୁଡ଼ା। ତାପରେ କ'ଣ କି ଆମର ଫୁଲବାଣୀ ରହିଲୁ ବୋଲେ ବାଲିଗୁଡ଼ାରେ କିଛି କାମ ହିଁ ନାହିଁ। ଯୋଉଠି କାମ ନାହିଁ ବୋଲେ ଆସିକି କିଛି ଲାଭ ନାହିଁ। ସେଇଟା ଏବେ ଯେମିତି ମୋର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଦରକାର ହେଲା ବୋଲିକି ଆସିଛୁ। ଆସିଲା ପରେ ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଆମେ ପଳେଇ ଆସିଛୁ ଟିକେ ଝୁଲା ପୋଲଟା ଦେଖିବା ପାଇଁ। କାହିଁକିନା ବହୁତ ଝୁଲା ପୋଲ ବୋଲେ ତ ଜାଣିଛନ୍ତି ସମସ୍ତେ ବାୟା, ପୁରା ଅଲ୍ ଇଣ୍ଡିଆ ଲୋକ ବାୟା। ଆଉ ଯାହାକି ଆମର ଗୁଜୁରାଟରେ ଯୋଉ ଝୁଲା ପୋଲଟା ଭାଙ୍ଗିଲା, ସେଇଟା ଦେଖିଲା ପରେ ଏଠି ଟିକେ ଭୟ ଲାଗୁଛି। ଗାଡ଼ି ପତ୍ର ଗଲେ ଟିକେ ହଲ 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 ହେଲା ଭଳିଆ ହେଉଛି, ସେଇଟା ପାଇଁ ଟିକେ ଡର ଲାଗୁଛି। କିନ୍ତୁ ଡରିବାର ତ କିଛି ନାହିଁ, डर के आगे जीत है। ସେଇଟା ପାଇଁ ଖାଇବା ପିଇବା, ତାପରେ ଯିବା। ଆଉ ଚାଲନ୍ତୁ।
ଗାଇସ୍, ଏଇ ଯୋଉ ମନ୍ଦିର ଦେଖୁଛନ୍ତି ମୋର ସାମ୍ନାରେ ଯୋଉଟା ଅଛି, ଏଇଟା ହଉଛି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଏଇଟା ହଉଛି ବାଲିଗୁଡ଼ାର ଫେମସ୍ ମନ୍ଦିର ଫ୍ରେଣ୍ଡସ୍। ବିଶ୍ୱାସ କରିବେନି, ଏଇ ମନ୍ଦିର ନାଁ ହଉଛି ପାଟଖଣ୍ଡା ମନ୍ଦିର ଫ୍ରେଣ୍ଡସ୍। ଆଉ ଯାହାକି ଫୁଲବାଣୀର ବି ଲୋକ ବିଶ୍ୱାସ କରନ୍ତି ଏଇ ମନ୍ଦିର ପ୍ରତି ଆଉ ମହାପ୍ରଭୁଙ୍କ ପ୍ରତି ଫ୍ରେଣ୍ଡସ୍। ଆଉ ଏଇଟା ହଉଛି ହାଇଲାଇଟ୍ ଅଛି ଆମର ବାଲିଗୁଡ଼ାର ଏଇ ମନ୍ଦିରଟା ଫ୍ରେଣ୍ଡସ୍, ପ୍ରତ୍ୟକ୍ଷ ମନ୍ଦିର ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ବାଲିଗୁଡ଼ାର ମନ୍ଦିର ତ ଦେଖିଲେ, ତାପରେ ଦେଖେଇ ଦଉଛି ଆପଣମାନଙ୍କୁ ବସଷ୍ଟାଣ୍ଡ। ବସଷ୍ଟାଣ୍ଡର ତାପରେ ବନ୍ଧ, ଯାହାକି ବଜରଙ୍ଗବାଲି ଅଛନ୍ତି। ଦେଖନ୍ତୁ ଆଗରେ ବଜରଙ୍ଗବାଲିଙ୍କର ଆଶୀର୍ବାଦ ନେଇକି ଆମେ ଚାଲିବା ଆଉ ଥରେ ଆଗକୁ। ଆଗକୁ ଗଲା ପରେ କିଛି ସମୟ ପରେ ଦେଖନ୍ତୁ, ଏଇଟା ହେଉଛି କିଛି ମାର୍କେଟ ରାସ୍ତା, ସାଇଡ୍ରେ କିଛି ମାର୍କେଟ ଯାକ। ତାପରେ ଅଛି ଫ୍ରେଣ୍ଡସ୍, ଲେଫ୍ଟ ସାଇଡ୍ରେ ଅଛି ଆମର ବସଷ୍ଟାଣ୍ଡ, ଯାହାକି ବହୁତ ବର୍ଷ ପରେ ବସଷ୍ଟାଣ୍ଡଟା ଦେଖିଥିଲି। ଅବଶ୍ୟ ବସଷ୍ଟାଣ୍ଡଟା ପୁରା ସାନ, କିନ୍ତୁ ବହୁତ ହି ଭଲ ଅଛି। ଏବେ ବି ଯାହାହେଲେ ବି ଟିକେ ପୁରା ପରିଷ୍କାର ପରିଚ୍ଛନ୍ନ ପୁରା ରଖାହେଇଯାଇଛି। ଆଉ ଫୁଲବାଣୀଠୁ ବି ବଡ଼ ବଡ଼ ଦୋକାନ ଯାକ ବି ଏଇଠି ଅଛି ଫ୍ରେଣ୍ଡସ୍ ବାଲିଗୁଡ଼ାରେ। ଆଉ ଦେଖନ୍ତୁ, ଏଇଟା ହେଉଛି ବସଷ୍ଟାଣ୍ଡର ପରିବେଶଟା, ପରିସ୍ଥିତିଟା ଏମିତି ଅଛି, ଖାସ୍ କିଛି ଚେଞ୍ଜ ହେଇନି। ଆଉ ତା ସାଇଡ଼ରେ ଗୋଟେ ବନ୍ଧଟେ ଅଛି, ଦେଖନ୍ତୁ, ଦେଖେଇ ଦଉଛି। ଆଉ ଏଇ ବନ୍ଧଟା ବିଶ୍ୱାସ କରିବନି, ଏତେ ମଇଳା କଦର୍ଯ୍ୟ ହେଇକିରି ଥିଲା, କିନ୍ତୁ ଏବେ ଦେଖନ୍ତୁ ପୁରା ପରିଷ୍କାର ହେଇଯାଇଛି ବହୁତ ବର୍ଷ ପରେ ଆଇଲା ପରେ। ଚାଲନ୍ତୁ, ଏଇଟା ସବୁ ଦେଖି ସାରିଲା ପରେ ଆମେ ସିଧା ଚାଲିଲୁ, ଆମେ ଫୁଲବାଣୀକୁ ଗମନ କଲୁ। ଗାଇସ୍, ଆମର ତ କନ୍ଧମାଳ ଡିଷ୍ଟ୍ରିକ୍ଟଟା ପୁରା ବଣ ଜଙ୍ଗଲରେ ପରିପୂର୍ଣ୍ଣ, ଚାରିଆଡ଼େ ଯୋଉଠି ଦେଖିଲେ ବି ବଣ ଜଙ୍ଗଲରେ। ଆଉ ଦେଖନ୍ତୁ, ଏବେ ଯୋଉ ଗୋଟେ ପାଚେରୀଟା ଅଛି, ଆ ଭିତରେ ଦେଖନ୍ତୁ କୋଉ ଟାଇପର ଗଛ ଅଛି ଆଉ ତା ଭିତରେ ଗୋଟେ ଘର ଅଛି। ଆଉ ଏଇ ଯୋଉ ରାସ୍ତା ସାଇଡ୍ ଦେଖନ୍ତୁ ମନ୍ଦିର ଯୋଉ ଦୃଶ୍ୟମାନଟା ହେଲା ଫ୍ରେଣ୍ଡସ୍, ଏଇ ମନ୍ଦିରରେ ପୂଜା ହଉଛି ନଡ଼ିଆ କଦଳୀ ନାହିଁ ଫ୍ରେଣ୍ଡସ୍, ଏଇ ମନ୍ଦିରରେ ପୂଜା ହଉଛି ନାସ ମହାପ୍ରଭୁଙ୍କୁ ଫ୍ରେଣ୍ଡସ୍। ନାସ ପୂଜା କରାଯାଉଛି ଏଇ ମନ୍ଦିରରେ, ଆଉ କିଛି ନାହିଁ। ମହାପ୍ରଭୁଙ୍କୁ ନାସ ଦେଇଦେଲେ ପୁରା ଶାନ୍ତି। ଆଉ ମନ୍ଦିରର ଗୋଟେ ଖାସିୟତ ହେଇକି ଯେ ଯାହା ମାନସିକ କରିବ ପୂରଣ ହବ ଫ୍ରେଣ୍ଡସ୍। ଆଉ ଏହା ଦେଖି ସାରିଲା ପରେ ଆମମାନେ ଚାଲିଲୁ ସିଧା ଫୁଲବାଣୀକୁ, କାହିଁକି ଏଇଟା ବାଲିଗୁଡ଼ାରେ ପହଞ୍ଚିବା ପୂର୍ବରୁ ଏଇ ମନ୍ଦିରଟି ପଡୁଛି। ଆଉ ବାଲିଗୁଡ଼ାରୁ ଫୁଲବାଣୀକୁ ଗଲା ପରେ ଲାଷ୍ଟକୁ ପଡୁଛି, ବାଲିଗୁଡ଼ା ସରିଲା ପରେ ଏଇ ମନ୍ଦିରଟି ଫ୍ରେଣ୍ଡସ୍। ଯେଉଁମାନେ ବି ଆସିଲେ ଆଗ ମନ୍ଦିରଟି ଦେଖିବେ। ଯେଉଁମାନେ ବି ଫୁଲବାଣୀ ପଟୁ ବି ଯାଉଛନ୍ତି ବାଲିଗୁଡ଼ାକୁ ବୋଲେ ଆଗ ଏଇ ମନ୍ଦିରଟି ଦେଖିବେ ଆଉ ମାଆଙ୍କୁ ଦର୍ଶନ କରିକିରି ଆପଣମାନେ ଯାଇପାରିବେ ବାଲିଗୁଡ଼ାକୁ। ଆଉ ବାଲିଗୁଡ଼ାରେ ତ ସେମିତି କିଛି ଖାସ୍ ଜାଗା ନଥିଲା ଗାଇସ୍, କାହିଁକି ନା ତାର ତ ଝୋଲା ପୋଲ ହିଁ ଗୋଟେ ଭଲ ଲାଗିଲା। ଆଉ ଯାହା ଲୋକେସନ ଦେଖେଇଲି, ମାରିଲି, ସର୍ଚ୍ଚ କଲି ମ୍ୟାପ୍ରେ, କିଛି ବି ଦେଖେଇଲାନି, ଯାହାକି ସବୁ ଫୁଲବାଣୀ ଆଡ଼େ ଦେଖାଉଛି। ସେଇଟା ପାଇଁ ଆମେ ଚାଲିଲୁ ସିଧା ଘରକୁ। ଆଉ ଆଜିର ବ୍ଲଗଟି ସମାପ୍ତ କରୁଛି ଏଇଠି। ଆଉ ଥରେ ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗରେ ଆଉ ନୂଆ ବ୍ଲଗରେ। ଚାଲନ୍ତୁ, bye bye, take care friends.